ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦେବଶେନା ସାଜିଲେ ଆମ୍ବୁଲାନ୍ସ ଡ଼୍ରାଇଭର ପରିକ୍ଷିତ ନାଏକ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ୍ ଅନ୍ତର୍ଗତ ବାଣ୍ଡ୍ ପଦର ଗ୍ରାମର ଦାନ ସିଂ ମାଝୀଙ୍କ ସ୍ତ୍ରୀ ଜୀବନ ଦେଇ ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଜୀବନ ଦେଇ ମାଝୀଙ୍କ ପରିବାର ପକ୍ଷରୁ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ କୌଣସି ଆମ୍ବୁଲାନ୍ସ ଉପଲବ୍ଧ ନଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ କାଶୀପୁର ବ୍ଲକରୁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ହେଲେ ଗାଁକୁ ଯିବାକୁ ରାସ୍ତା ନଥିବା ବେଳେ ଆମ୍ବୁଲାନ୍ସ ଗାଁଠାରୁ ୫ କିଲୋମିଟର ଦୂରରେ ଅଟକି ରହିଥିଲା। ତେବେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଜୀବନ ଦେଇ ମାଝୀଙ୍କୁ ଟ୍ରେଚରରେ ଆମ୍ବୁଲାନ୍ସ ଡ଼୍ରାଇଭର ପରିକ୍ଷିତ ନାଏକଙ୍କ ସହିତ ଗ୍ରାମର ଦୁଇ ବ୍ୟକ୍ତି ମିଶି ୫ କିଲୋମିଟର ଦୂର ଆଣିଥିବା ଦେଖିବାକୁ ମିଳିଛି। ତେବେ ପରିବାର ଲୋକେ ପାଖରେ କେହି ନଥିବା ବେଳେ ଆମ୍ବୁଲାନ୍ସ ଡ଼୍ରାଇଭର ପରିକ୍ଷିତ ନାଏକ ନିଜ ପକେଟ୍‌ରୁ ୨୦୦ ଟଙ୍କା ଦେଇ ଦୁଇ ଜଣଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ତେବେ ପରିକ୍ଷିତ ନାଏକଙ୍କ ଏହିଭଳି କାର୍ଯ୍ୟକଳାପକୁ ଦେଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ପରିକ୍ଷିତ ନାଏକ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏମିତି ହଇରାଣ ହେଲୁ। ତାପରେ କାଶୀପୁର ଫୋନ୍ କଲୁ, ରାମପୁରରେ ବି ଆମ୍ବୁଲାନ୍ସ ନାହିଁ ବୋଲି କହିଲେ। ତାପରେ କଲ୍ୟାଣ ସିଂହପୁରରେ ବି ନାହିଁ ବୋଲି କହିଲେ। ତାପରେ କାଶୀପୁରରୁ 108 ଆସିଲା। ତାପରେ ଉପେନ ପାଖରେ ନଦୀ ଖରାପ ହେଇଯାଇଥିଲା, ସେଥିରୁ ଗାଡ଼ି ଯାଇପାରିଲା ନାହିଁ। ଡାନପଦରରେ ନଦୀ ବହୁତ ଖରାପ ଅଛି ରାସ୍ତା, ସେଥିରୁ ଡ୍ରାଇଭର ଭାଇ ଆସିଲେ, ଗାଡ଼ି ଠିଆ କଲେ। ତାପରେ ନାଇଁ, ଗାଡ଼ି ଯାଇପାରିବ ନାହିଁ, ମୁଁ ନିଜେ ଯିବି ଗାଁକୁ ବୋଲି ପଳେଇ ଆଇଲେ। ତାପରେ ଟେକିକି ସେ ଇଏରେ ଆଣିଲୁ, ତାପରେ ଆମ୍ବୁଲାନ୍ସରେ ଲୋଡ଼୍ କଲୁ।